ପଶ୍ଚିମ ଅଞ୍ଚଳ ରେଞ୍ଜରେ କିଛି ଦିନର ଅନ୍ତର ପରେ ପୁଣି ବୃଦ୍ଧି ପାଇବାରେ ଲାଗିଛି ହାତୀ ଉପଦ୍ରବ। ସୂଚନା ମୁତାବକ, ହାତୀପଲ କିଛି ଦିନ ଧରି ତୁମୁସିଙ୍ଗା ପଞ୍ଚାୟତ ଅଞ୍ଚଳରେ ଧାନ, ପନିପରିବା ଫସଲ ନଷ୍ଟ କରୁଥିବା ବେଳେ ବିଳମ୍ବିତ ରାତିରେ ତୁମୁସିଙ୍ଗା ଗ୍ରାମ ନିକଟସ୍ଥ ଗଜାପୁରୀ ପଡ଼ିଆଠାରେ ଗ୍ରାମର ସାଆନ୍ତେ ନାୟକ ଓ କେଶବ ନାୟକଙ୍କ ମଇଁଷିଙ୍କୁ ଗୋଡ଼ରେ ଦଳି ମାରି ଦେଇଥିବା ବେଳେ ଛୋଟ ମଇଁଷିଙ୍କୁ ଗୁରୁତର ଆହତ କରିଛି।
ସମୀର ନାୟକ, ତୁମୁସିଙ୍ଗା।
କ'ଣ ହେଇଛି?
ଆମେ ରାତିରେ ସନ୍ଧ୍ୟାବେଳକୁ 7ଟା 7:30 ଭିତରେ ମୁଇଁ ସେଠୁ ବାନ୍ଧି କରି ଯାଇଥିଲୁ ଘରକୁ। ତ 8:30 8:30 ଭିତରେ ହାତୀ ଗୋଟିଏ ହାତୀଟେ ଜନ୍ତାଟେ ଆସିକରି ମଇଁଷିକୁ ମାରୁଥିଲା ଅବସ୍ଥାରେ ଆମେ ଆସିଲୁ, ଦେଖିଲୁ ଏବଂ ହାତୀକି ଘୋଡ଼େଇଲୁ। ତ ଗୋଟେ ମଇଁଷିକି ମାରିଦେଲା ସ୍ପଟ, ଆଉ ଗୋଟେ ମଇଁଷିର ଶିଙ୍ଗଟେ ଭାଙ୍ଗି ଦେଇଛି।
ବିଷୟରେ ଫରେଷ୍ଟ ବାଲା
ଫରେଷ୍ଟ ବାଲାକୁ ଜଣା ପରେ ସେ ଆସିଲେ, ହାତୀକୁ ସେ ଘୋଡ଼େଇ କରି ଗଲେ ଆଉ କହିଲେ ଯେ ଫଟୋ ଉଠେଇ କରି ନେଇଛନ୍ତି, ଆଉ କହିଲେ ଯେ ସକାଳ ହେଲେ ଆସିବେ, ଯାହା ଲେଖାଲେଖି କରି କରି ନେବେ। ଆଉ ସେ ଏପର୍ଯ୍ୟନ୍ତ ଦେଖା ନାହିଁ ତାଙ୍କର।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଆମେ ଚାହୁଁଛୁ ଯେ ଆମକୁ କିଛି ସାହାଯ୍ୟ ସହଯୋଗ ମିଳିଲେ ମିଳିବା ପାଇଁ ଆମେ ଚାହୁଁଛୁ।
ସେପଟେ ବନ ବିଭାଗ ପକ୍ଷରୁ ହାତୀ ଉପଦ୍ରବ ରୋକିବା ଦିଗରେ କୌଣସି ପଦକ୍ଷେପ ନିଆ ନଯାଇଥିବା ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେବା ସହ କ୍ଷତିଗ୍ରସ୍ତ ଚାଷୀଙ୍କୁ ତୁରନ୍ତ କ୍ଷତିପୂରଣ ଦେବାକୁ ସାଧାରଣରେ ଦାବି ହୋଇଛି।
ଆମ ନାଁ ହେଉଛି ହଳଧର ବେହେରା।
ଘର?
ତୁମସିଂହା।
କ'ଣ ହେଇଥିଲା? କେତେ ବଡ଼ ହାତୀ ଆସିଥିଲା ଆଉ କ'ଣ କେମିତି ହେଇଥିଲା?
ସାର୍, ଆମେ ମଇଁଷି ବାନ୍ଧିକି ଯିବା ପରେ 9ଟା ସମୟ, କିନ୍ତୁ ଆମର ସେ ପାଟିଆଗୁଡ଼ାରୁ ଫୋନ୍ କଲେ ଯେ ହାତୀ ଯାଉଛି ଆଉ ତୁମେ ଗୋଠ ଟିକେ ଆସ। ଗୋଠ ଟିକେ ଆସିଲା ବେଳକୁ ହାତୀ ଗୋଠରେ ପଶି ମାରୁଛି। ଗୋଠରେ ପଶି ମାରିବା ସକାଶେ ଆମେ ଫରେଷ୍ଟଙ୍କୁ ଫୋନ୍ କଲୁ। ଫରେଷ୍ଟକୁ ଫୋନ୍ କରିବା ସକାଶେ ଫରେଷ୍ଟ ବି ଆସିଲେ। ଫରେଷ୍ଟ ଆସିବା ସକାଶେ ଆମେ ତଥାପି ଫରେଷ୍ଟ ଆମ ପାଖକୁ ନ ଆସି ଆମେ ତଥାପି ଆସିଲୁ। ମଇଁଷିକି ଦେଖିଲୁ, ଗୋଟେ ମଇଁଷି ମରିଯାଇଛି ଆଉ ତିନିଟା ମଇଁଷି କାହାର ପୁଟା ବାହାରି ଯାଇଛି, କାହାର ଶିଙ୍ଗ ଭାଙ୍ଗି ଯାଇଛି। ତାଙ୍କୁ ଡାକିଲୁ, ସେ କହିଲେ ଆମେ ଆଣ୍ଠୁଏ ପାଣି, ଆମ ପ୍ୟାଣ୍ଟ ପିନ୍ଧିଥିବ, ଆମେ ଯାଇପାରିବୁ ନାହିଁ। ଆଉ ଧାନ ବି ବହୁତ ସାରା ନଷ୍ଟ କରୁଛନ୍ତି। ଆଉ ଏଭଳିଆ ଡିପାର୍ଟମେଣ୍ଟ ରଖିବା ଉଚିତ ନୁହେଁ।
ଢେଙ୍କାନାଳରୁ ତାପସ ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।